ମ୍ୟାଟ୍ରିମୋନିରେ ଜୀବନସାଥୀ କରିବାକୁ ଖୋଜୁଥିଲେ ପୁଅ। ବିବାହ ଛାଡ଼ପତ୍ର ପାଇଥିଲେ ବି ଆପତ୍ତି ନାହିଁ। ସୁନ୍ଦରୀଙ୍କ ଫଟୋକୁ ଦେଖି ଜୀବନସାଥୀ କରିବାକୁ ପାଗଳ ହୋଇଗଲେ ଯୁବକ। ହଁ ଆଜ୍ଞା, ମାଟ୍ରିମୋନି ସାଇଟ୍ରେ ଖୋଜୁଛନ୍ତି କି ଜୀବନସାଥୀ? କୌଣସି ଯୁବତୀ କିମ୍ବା ଯୁବକଙ୍କ ସୁନ୍ଦର ଚେହେରା ଆଉ ଲମ୍ବା ଚଉଡ଼ା ପ୍ରୋଫାଇଲ୍ ଦେଖି ଭଲ ପାଇଯାଉଛନ୍ତି। ଟିକେ ଭଲ ଭାବରେ ସୁନ୍ଦରୀ ତରୁଣୀଙ୍କ ଫଟୋକୁ ଦେଖନ୍ତୁ, କାରଣ ଏହି ଯୁବତୀଙ୍କ ପାଇଁ ଚାଲିଛି ବରଖୋଜା, ଯାହାର ନାଁ ହେଉଛି ଦୀପାବଳି ପ୍ରଧାନ। ଘର ପୁରୀ ସଦର ଥାନା ଅଞ୍ଚଳରେ। ବର ଯେମିତି ବି ହେଲେ ଚଳିବ, କେବଳ ପୁଅ ଭଲ ରୋଜଗାର କରୁଥିବା ଦରକାର। ଏପରିକି ବିବାହ ଛାଡ଼ପତ୍ର ପାଇଥିଲେ ବି କୌଣସି ଆପତ୍ତି ନାହିଁ। ଏତିକି ଜାଣିବା ପରେ ଯେକୌଣସି ବ୍ୟକ୍ତି ତାଙ୍କର ହାତ ଧରିବାକୁ ଇଚ୍ଛୁକ ଥିବେ ନିଶ୍ଚିନ୍ତ। ଯେମିତି ମ୍ୟାଟ୍ରିମୋନିରେ ଏହି ସୁନ୍ଦରୀ ଯୁବତୀଙ୍କ ଫଟୋକୁ ଦେଖି ମାନସ ରଞ୍ଜନ ପଣ୍ଡା ନାମକ ଜଣେ ଯୁବକ ଇଚ୍ଛା କରିଥିଲେ ଏହି ସୁନ୍ଦରୀ ଯୁବତୀ ଦୀପାବଳିକୁ ବିବାହ କରିବାକୁ। ହେଲେ ମାନସଙ୍କ ସହ ଯାହା ଘଟିଲା, ଆଜି ସେ ଅଖା ଦେଉଛନ୍ତି ଆଉ ଗୁଣ ଗାଉଛନ୍ତି। ଦୀପାବଳି ପ୍ରଧାନ ନାଁରେ ଏହି ଅଜଣା ଯୁବତୀଙ୍କ ଫଟୋ ରଖି ମାନସକୁ ଲୁଟିଲେ ଲୁଟେରା। ସେ ପୁଣି ଲକ୍ଷେ କି 2 ଲକ୍ଷ ନୁହେଁ, 3,18,000 ଟଙ୍କା ଲୁଟିଛନ୍ତି ଲୁଟେରା। ପୁରୀ ସଦର ଥାନା ଅଞ୍ଚଳର ନୃସିଂହ ବିଶ୍ୱାଳକୁ ଗିରଫ କରିଛି କମିଶନରେଟ୍ ପୋଲିସ। ନୃସିଂହ ବିଶ୍ୱାଳ ପାଠ ପଢ଼ିଛି ମାତ୍ର ନବମ ଶ୍ରେଣୀ ଯାଏଁ। ନବମ ପଢ଼ୁଆ ନୃସିଂହ ହିଁ ମାଟ୍ରିମୋନି ସାଇଟ୍ରେ ଲଗାଇଥିଲା ଅଜଣା ଯୁବତୀଙ୍କ ଏହି ଫଟୋ, ଆଉ ସେଇ ଫଟୋର ନାଁ ଦେଇଥିଲା ଦୀପାବଳି ପ୍ରଧାନ। ଫଟୋ ସହ ପ୍ରୋଫାଇଲ୍ ଦେଖି ଭଲ ପାଇଯାଇଥିଲେ ମାନସ। ଏପରିକି ବାହାଘର ପାଇଁ ଡେଟ୍ ବି ଫାଇନାଲ ହୋଇଯାଇଥିଲା। ତାପରେ ଯୁବତୀ ଜଣଙ୍କ ସହ ଚାଟିଂ ବି କରୁଥିଲେ ମାନସ, ଆଉ ଫୋନ୍ରେ କଥା ମଧ୍ୟ ହେଉଥିଲେ। କିନ୍ତୁ ଅନ୍ୟ ଜଣେ ମହିଳା ଦୀପାବଳି ସାଜି ମାନସଙ୍କ ସହ କଥା ହେଉଥିଲେ। ଏହାପରେ ଧୀରେ ଧୀରେ ଯୁବତୀଙ୍କ ଉପରେ ମାନସ ବିଶ୍ୱାସ କରିବାରେ ଲାଗିଲେ, ଆଉ ତାପରେ ଚୁନା ଲଗାଇଦେଲେ। ଫୋନ୍ରେ ଦୀପାବଳି ମାନସକୁ କହିଥିଲେ କି ବାପା ଅସୁସ୍ଥ ଅଛନ୍ତି। ଏହାପରେ ଅନଲାଇନରେ 10,000 କି ଲକ୍ଷେ ନୁହେଁ, 3 ଲକ୍ଷ ଟଙ୍କା କଳେ କୌଶଳେ ମାନସଠାରୁ ଆଦାୟ କରିନେଇଥିଲେ। ତେବେ ଟଙ୍କା ପାଇଲା ପରେ ନା ଫୋନ୍ ଲାଗିଥିଲା, ନା ଆଉ ଯୋଗାଯୋଗ ସମ୍ଭବ ହେଲା। ଶେଷରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ଏହାପରେ ତଦନ୍ତ କରି କମିଶନରେଟ୍ ପୋଲିସ ପୁରୀ ଭାତକୁଡ଼ା ଗାଁର ନୃସିଂହଙ୍କୁ ଗିରଫ କରିଛି। ତା ସହ 1,61,000 ଟଙ୍କା, 5ଟି ଏଟିଏମ୍ କାର୍ଡ, 2ଟି ସିମ୍ ଏବଂ 3ଟି ମୋବାଇଲ ଜବତ କରିଛି। Bureau report, Odisha Bhaskar.